ସିଏ ଚାକିରି କରିକି ଦରମା ବି ପାଉଥିଲା। ଜ୍ୱାଇଁଙ୍କର ଆଗରୁ ଭବିଷ୍ୟତ ଏତେଟା ଫାଇନାନ୍ସିଆଲି ଠିକ୍ ନଥିଲା। ତାପରେ ଏବେ ଆମେ ଖବର ପାଉଛେ ସେ କେଉଁ ଗୋଟେ ନର୍ସିଂହୋମରେ ପାର୍ଟନରସିପ୍ରେ କ'ଣ ନର୍ସିଂହୋମ୍ କରିଛନ୍ତି ବୋଲି। ତାପରେ ଏଇ ଝିଅର ରୋଜଗାରରେ ସେ ହିଁ ବହୁତ ବହୁତ କିଛି କରିଛନ୍ତି। କରିସାରିଲା ପରେ ୟାକୁ ସବୁବେଳେ ଇଏ ଯଦି କେଉଁଠି ଯିବ ବଜାରକୁ ହିଁ ତାକୁ ସାଙ୍ଗରେ ନେଇକି ଯିବ। ଇଏ ଯଦି କେଉଁଠି ଗୋଟେ ନେଲ୍ ପଲିସ୍ ବି କିଣିବ, ସିଏ ପଇସା ଦେବ, ଆ ହାତକୁ ପଇସା ଆସେନା। ଯେ ଆମେ ବାଇଦି ବାଇ ସବୁ ଖବର ରଖିଛୁ ଏଇ ହିସାବରେ। ତେଣୁ ତାକୁ ଟର୍ଚର୍ କରୁ, ବାରମ୍ବାର କରେ। ତାର ବଡ଼ ଭାଇ ଯିଏ ଆମର ଅଛି, ସିଏ ବି ଯାଇକି ତାକୁ ବହୁତ ଥର ବୁଝାସୁଝା କରେ କି ଭାଇ, କାହିଁକି ଆମ ଦେଇକି ମାରୁଛ, ଦେଇ ତ ରୋଜଗାରକ୍ଷମ, କାହିଁକି ସବୁବେଳେ ମରାଧରା କରୁଛ, ତାକୁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛ। ଆଉ ଏସବୁ କଥା କରିବା ପରେ ତାପରେ ସଡ଼ନ୍ ଏଇ 8 ଦିନ ତଳେ ଏଇ ଯେଉଁ ଝିଅଟି ଆମର ମଲା, ସଡ଼ନ୍ 8 ଦିନ ପରେ ସେ ଖବର ପାଇଲା ଯେ ସେଇ ଗୋଟେ ନର୍ସିଂହୋମର କେଉଁ ଝିଅ ସହ ତାର ସମ୍ପର୍କ ଅଛି। ତାର ଭିଡ଼ିଓ ଭାଇରାଲ୍ ହୁଏ, ତାର ରାତି 12ଟା 1 ପର୍ଯ୍ୟନ୍ତ ଗପେ। ଇଏ ଯେତେବେଳେ ଯାଏ ପଚାରେ, ତାକୁ ସେମିତି ଅଶ୍ଳୀଳ ଭାଷା ପ୍ରୟୋଗ କରେ। କରିସାରିଲା, ମୁଁ ତାକୁ ବାହା ହେବି, ଏ କରିବି, ସେ କରିବି, ତତେ ମୁଁ ଜୀବନରୁ ମାରିଦେବି ଯଦି ବେଶୀ କିଛି ତୁ କଥା କହିବୁ। ଏଇ ଟାଇପ୍ର ଭର୍ସନ୍ ତାର ଥିଲା। ଆଜ୍ଞା, ଗତ ଶନିବାର 22 ତାରିଖ ରାତିରେ ସିଏ ମୋର ସମ୍ପର୍କୀୟ ନାତୁଣୀ ହେବ ଗାଁର। ଖବର ପାଇବା ଦ୍ୱାରା ରାତି 10ଟା 45 କି 11ଟା ସମୟରେ ତାଙ୍କ ବାପା ବ୍ରହ୍ମାନନ୍ଦ ସାହୁ ମୋତେ ଫୋନ୍ କଲେ, କହିଲେ ନନା କେଉଁଠି ଅଛ? ମୁଁ କହିଲି ଘରେ ଅଛି। କହିଲେ କ'ଣ? ମୁଁ କହିଲି କ'ଣ ହେଇଛି କିରେ? କହିଲା ଏଇଭଳିଆ ଯେଉଁ ଝିଅ ଅନିତା ଯେ ଆପୋଲୋ ହସ୍ପିଟାଲରେ ନର୍ସ କରୁଥିଲା, ସିଏ ଟ୍ରେନ୍ ଲାଇନ୍ରେ ବେକ ଦେଖେଇ ଦେଇଛି। ମୁଁ କହିଲି ଆରେ, ସେ ଝିଅ ତ ଏଭଳିଆ ପିଲା କରିବା ପିଲା ନୁହେଁ, ଏଭଳିଆ ଷ୍ଟେପ୍ ନେବା କଥା ନୁହେଁ, କେମିତି କ'ଣ ହେଲା? ଆଉ କ'ଣ ତା ସ୍ୱାମୀ ସ୍ତ୍ରୀଙ୍କର କିଛି ଲାଗିଥିଲା କି? କହିଲା ହଁ, ଏଇଭଳିଆ ତ ତାଙ୍କର ଚାଲେ ପ୍ରତିଥର, ଆଉ ଆମେ ସବୁ ଯାଇକି ବୁଝାସୁଝା କରିକି ଆସୁ। ଆଉ ଝିଅ ବି କହୁଥିଲା, କହିଲା ବାପା ମୁଁ ଆଉ ଚାକିରି ଛାଡ଼ିଦେମି, ଏସା କରିମି ତେସା କରିମି, ମୋତେ ତୋର ସବୁବେଳେ କହୁଛି ତତେ ଡିଭୋର୍ସ ଦେମି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେମି, ଏ କରିମି ସେ କରିମି, ଦୁନିଆ କଥା ସିଏ କୁହେ। ଆଉ ଏଇ ଟାଇପ୍ର ଜିନିଷ। ଏଇ ବର୍ତ୍ତମାନ ଆମେ ଦେଖିଲୁ ଯେ ଆମର ଟିଭି ଇଏରେ ଦେଖିଲୁ ଯେ ଜାଣିବାକୁ ପାଇଲୁ ମଞ୍ଚେଶ୍ୱର ନା କ'ଣ, ହଁ ସରି, VSS ନଗରର ଟ୍ରେନ୍ ଲାଇନ୍ ଉପରେ ଗୋଟେ ମୃତଦେହ ଗୋଟେ ମହିଳାର ପଡ଼ିଛି। ତାପରେ ମୋ ସାନ ଝିଅ ସେଠି କିନ୍ତୁ ଥିଲା ଭଉଣୀ ଘରେ। କିଏ ଝିଅ ମୃତ ଅନିତାର ବାପା କହିଲେ ମୋ ସାନ ଝିଅ ଭଉଣୀ ଘରକୁ ଯାଇଥିଲା। ସିଏ ସେଠୁ ବର୍ତ୍ତମାନ ମୋତେ ଫୋନ୍ କରି କହୁଛି, କହିଲେ ବାପା ଦେଇ ଆମର 12ଟା ବେଳକୁ କୁଆଡ଼େ ଯାଇଛି, ରାତି 10ଟା ବାଜିଲାଣି ଏପର୍ଯ୍ୟନ୍ତ ଫେରି ନାହିଁ। ତେଣୁ ସେଇ ସନ୍ଦେହରେ ମୁଁ କହୁଛି ଏପର୍ଯ୍ୟନ୍ତ କାହିଁ ହେଲାନି। ତେଣୁ ଆମେ ଜୋଇଁ କତିକି ଫୋନ୍ ଲଗେଇଲୁ, ଜୋଇଁ ସଞ୍ଜୟ ରାଉଳ ବି ଫୋନ୍ଟାକୁ ଆମର ରିସିଭ୍ କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଗୋଟେ ଗାଡ଼ି କରିକି ଭୁବନେଶ୍ୱର ଆସି ପହଞ୍ଚିଲୁ। VSS ଗଲୁ, ସେ ତାଙ୍କ ଯେଉଁ ରୁମ୍ରେ ସେ ଘର ଭଡ଼ା ନେଇ ରହୁଥିଲେ ସେଠି ଆମେ ଯାଇ ଦେଖିଲୁ ଯେ ଜୋଇଁର କିଛି ପ୍ରତିକ୍ରିୟା ନାହିଁ। ଜୋଇଁ ଗୋଟେ ରୁମ୍ରେ ବସି ଆମକୁ ଘରେ ପୁରେଇ ଦେଇକି କବାଟ ଦେଇକି ପଦା ଲାଇଟ୍ ଲିଭେଇ ଦେଲେ। ଯଦି ଲିଭେଇ ଦେଲେ ମୋର ଟିକେ ସେଇଠୁ ସନ୍ଦେହ ବଢ଼ିଲା। ମୁଁ କହିଲି ଆରେ ଆମେ ତ ଘରକୁ ଆସିଲୁ, ସେତେବେଳେ ଦିନ ରାତି 3ଟା 3:30 ବାଜିଥାଏ। ବସିଲୁ, ସେଠୁ ଆମକୁ କହିଲେ ତୁମେ ଟିକେ ରେଷ୍ଟ ନେଇଯା, ଆଉ ଲାଷ୍ଟ GRP police ନେଇ ଯାଇକି କ୍ୟାପିଟାଲ ହସ୍ପିଟାଲ ହ୍ୟାଣ୍ଡେଲ୍ କରିଛି, ଆଉ ସେ କହିଛନ୍ତି 9:30 10ଟା ବେଳକୁ ଆମକୁ ଲାଷ୍ଟ ଚିହ୍ନଟ କରିବାକୁ ଦେଖିବେ, ତାପରେ ବ୍ୟବଚ୍ଛେଦ କରିବେ। ମାନେ ଠିକ୍ ଅଛି, ଆମେ ସେଠି ଗୋଟେ ବିଛଣା ସଫା ପକାଇଦେଲେ, ଆମେ ଟିକେ ରେଷ୍ଟ ନେଲୁ। ତାପରେ ଭୋର 5ଟାରେ ଆମେ ତାର ସେ କୁନି ପୁଅଟାକୁ ଧରିକି ଆମେ ମେଡ଼ିକାଲକୁ ପଳେଇ ଆସିଲୁ, କ୍ୟାପିଟାଲ ହସ୍ପିଟାଲକୁ। କ୍ୟାପିଟାଲ ହସ୍ପିଟାଲ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କରିସାରିଲା ପରେ GRP ପୋଲିସରୁ ଜଣେ ମ୍ୟାଡ଼ାମ୍ ଗଲେ, କ'ଣ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ନା କ'ଣ, ସେ ଗଲେ। ଯାଇସାରିକି ସବୁ ରିପୋର୍ଟ ଫିପୋର୍ଟ ସବୁ ଲେଖିଲେ, ଆମମାନଙ୍କ ଠାରୁ ବି ସିଗ୍ନେଚର୍ ଫିଗ୍ନେଚର୍ ସବୁ ନେଲେ। ନେଇସାରିଲା ପରେ ଆମେ ଲାଷ୍ଟ ଯେତେବେଳେ ପଦାକୁ ଆସିଲେ ଆମେ ଦେଖିଲୁ ଯେ ସେ ଆମରି ଝିଅ ବୋଲି। ସେଠୁ ଦେଖି ସାରିଲା ପରେ ସେ ସେଇ ପିରିୟଡ଼ରେ ଆମମାନଙ୍କ ଅବସ୍ଥା ଯାହା ଥିବ ଆପଣମାନେ ଅନୁମାନ କରିପାରୁଥିବେ। ତାପରେ ସେ ଭିତରକୁ ନେଲେ, ତାକୁ ପୋଷ୍ଟମର୍ଟମ୍ କଲେ।
ଯେ ପରକୀୟା ପ୍ରୀତି କଥା କୁହାଯାଉଛି, କେମିତି କଣ ନିର୍ଯାତନା ଦେଉଥିଲା ଜ୍ୱାଇଁ, କେମିତି ନିର୍ଯାତନା?
ତାକୁ ହଁ, ଜ୍ୱାଇଁ ତାକୁ ନିର୍ଯାତନା ଦେବାର କାରଣ ସିଏ ଚାକିରି କରିକି ଦରମା ବି ପାଉଥିଲା। ଜ୍ୱାଇଁଙ୍କର ଆଗରୁ ଭବିଷ୍ୟତ ଏତେଟା ଫାଇନାନ୍ସିଆଲି ଠିକ୍ ନଥିଲା।
ଠିକ।
ତାପରେ ଏବେ ଆମେ ଖବର ପାଉଛେ ସେ କେଉଁ ଗୋଟେ ନର୍ସିଂହୋମରେ ପାର୍ଟନରସିପ୍ରେ କ'ଣ ନର୍ସିଂହୋମ୍ କରିଛନ୍ତି ବୋଲି। ତାପରେ ଏଇ ଝିଅର ରୋଜଗାରରେ ସେ ହିଁ ବହୁତ ବହୁତ କିଛି କରିଛନ୍ତି। କରିସାରିଲା ପରେ ୟାକୁ ସବୁବେଳେ ଇଏ ଯଦି କେଉଁଠି ଯିବ ବଜାରକୁ ହିଁ ତାକୁ ସାଙ୍ଗରେ ନେଇକି ଯିବ। ଇଏ ଯଦି କେଉଁଠି ଗୋଟେ ନେଲ୍ ପଲିସ୍ ବି କିଣିବ, ସିଏ ପଇସା ଦେବ, ଆ ହାତକୁ ପଇସା ଆସେନା। ଯେ ଆମେ ବାଇଦି ବାଇ ସବୁ ଖବର ରଖିଛୁ ଏଇ ହିସାବରେ। ତେଣୁ ତାକୁ ଟର୍ଚର୍ କରୁ, ବାରମ୍ବାର କରେ। ତାର ବଡ଼ ଭାଇ ଯିଏ ଆମର ଅଛି, ସିଏ ବି ଯାଇକି ତାକୁ ବହୁତ ଥର ବୁଝାସୁଝା କରେ କି ଭାଇ କାହିଁକି ଆମ ଦେଇକି ମାରୁଛ, ଦେଇ ତ ରୋଜଗାରକ୍ଷମ, କାହିଁକି ସବୁବେଳେ ମରାଧରା କରୁଛ, ତାକୁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛ। ଆଉ ଏସବୁ କଥା କରିବା ପରେ ତାପରେ ସଡ଼ନ୍ ଏଇ 8 ଦିନ ତଳେ ଏଇ ଯେଉଁ ଝିଅଟି ଆମର ମଲା, ସଡ଼ନ୍ 8 ଦିନ ପରେ ସେ ଖବର ପାଇଲା ଯେ ସେଇ ଗୋଟେ ନର୍ସିଂହୋମର କେଉଁ ଝିଅ ସହ ତାର ସମ୍ପର୍କ ଅଛି। ତାର ଭିଡ଼ିଓ ଭାଇରାଲ୍ ହୁଏ, ତାର ରାତି 12ଟା 1 ପର୍ଯ୍ୟନ୍ତ ଗପେ। ଇଏ ଯେତେବେଳେ ଯାଏ ପଚାରେ, ତାକୁ ସେମିତି ଅଶ୍ଳୀଳ ଭାଷା ପ୍ରୟୋଗ କରେ। କରିସାରିଲା, ମୁଁ ତାକୁ ବାହା ହେବି, ଏ କରିବି, ସେ କରିବି, ତତେ ମୁଁ ଜୀବନରୁ ମାରିଦେବି ଯଦି ବେଶୀ କିଛି ତୁ କଥା କହିବୁ। ଏଇ ଟାଇପ୍ର ଭର୍ସନ୍ ତାର ଥିଲା।
ମାନସିକ ନିର୍ଯାତନା ସହିତ
ମାନସିକ ଶାରୀରିକ ବି ଦେଉଥିଲା।
ସେଇଥିପାଇଁ ଆତ୍ମହତ୍ୟା କଲେ।
ସେଥିପାଇଁ ଆମେ ସନ୍ଦେହ କରୁ, ସେଥିପାଇଁ ଆତ୍ମହତ୍ୟା। ତାପରେ ସେ ଘରୁ ଯେତେବେଳେ ବାହାରିକି ଯାଇଛି, ହାତରେ 150 ଟଙ୍କା ନେଇକି ଯାଇଛି ବିୟୁଟି ପାର୍ଲର ଯିବ ବୋଲି, ବେକରେ ବି ଓନି ପକେଇଛି, ମର୍ଡ଼ର ଷ୍ଟେଜ୍ରେ ବି ତା ଓନି ନାହିଁ। ତାପରେ ଆମେ ବି ବାଇଦି ବାଇ ଖବର ପାଉଛୁ ସେ ସେଇ ଟାଇମ୍ରେ ଆ ସହିତ ବାଟରେ ଭେଟ ସାକ୍ଷାତ ବି ହେଇଛି।
ସେ କାନ୍ଦୁଥିବା କଥା କୁହାଯାଉଥିଲା, ଫୋନରେ ବି କଥା ହଉଥିଲେ।
ଫୋନ୍ରେ କଣଥିବା କଥା କୁହାଯାଉଥିଲା କ'ଣ କି ରେଲୱେ ଟ୍ରାକ୍ ପରେ ଯେଉଁ ଦୋକାନ ବଜାର ଅଛି, ଦୋକାନୀମାନେ ସବୁ ବହୁତ ନଜର କରିଛନ୍ତି, ଗୋଟେ ସ୍ତ୍ରୀ ଲୋକଟେ କି ଗୋଟେ ଝିଅଟେ ବସିକି କ'ଣ ଭାରି କନ୍ଦାକଟା କରୁଛି। ଏଇ ହିସାବରେ ସେମାନେ ଦୋକାନକୁ ବଜାର କରୁଛନ୍ତି, ସେ ବେପାର କରିବେ, ସିଏ ଆଉ ପାଇଁ ଧ୍ୟାନ ଦେବେ।